ନଇଗୁଂଆଁ ପଞ୍ଚାୟତର ବଲ୍ଲଭପୁର ସବଷ୍ଟେସନଟା ଏଠି କିଛି ବାଉଣ୍ଡରୀ ନାହିଁ, କିଛି ଗୋଟା ଆକଳନ କରିବା କିଛି ଗୋଟା ଆମର ଷେଣ୍ଢ, ଛେଳି, ଗୋରୁ, ଗାଈ, ଗୋଟା ଛେଳି ବି ଏବେ ଗୋଟା ବଡ଼ ଖାସି ସେଠି ଚରୁଥିଲା, ଏଣୁ ମରିଗଲା। ଏଣୁ ଆମର ଆର ତୁରନ୍ତ ଗୋଟା କିଛି ଗୋଟା ବ୍ୟବଧାନ କଲେ 11 କେବି ଯେଉଁ ଲାଇନ୍ଟା ଅଛି ଉପରେ, ଏଇଟା ଗୋଟା ଟ୍ରକ୍ ଫକ୍ ଟ୍ରାକ୍ଟର ଗଲେ ବି ବାଜିବ ଧାନ ଫାନ ଲୋଡ଼ ହେଲେ। ଏଣୁ ଏଇଟା ତୁରନ୍ତ କରାଗଲେ ଆମେ ଟିକେ ଏଠି ଗାଁ ଗହଳି ଏଠି ଚଳପ୍ରଚଳ ଟିକେ ସାବଧାନ ହବୁ।
ଆମେ କହିବା କଥା ଯେ ଏ ବାବଦରେ ଆମେ ବିଦ୍ୟୁତ ବିଭାଗକୁ ଅନେକ ଥର ଜଣେଇଲୁଣି, ଜାଣିକିରି ମଧ୍ୟ କୌଣସି ତାଙ୍କର ପ୍ରତିକ୍ରିୟା ନାହିଁ କି କୌଣସି କାମ ହେଉନାହିଁ। ବିଗତ ଯେଉଁ ଆମର ଏବେ ଯେଉଁ ବ୍ରହ୍ମପୁରରେ ଯେଉଁ ଘଟଣାଟି ଘଟିଛି, ସେ ଘଟଣାର ଯେମିତି ଏଠି ପୁନରାବୃତ୍ତି ନ ହେଉ, ଆମେ ଆପଣଙ୍କ ମାଧ୍ୟମରେ ପ୍ରଶାସନକୁ ଏବଂ ବିଦ୍ୟୁତ ବିଭାଗକୁ ଅନୁରୋଧ କରୁଛୁ, ତୁରନ୍ତ ଏହାର ପଦକ୍ଷେପ ନିଆଯାଉ ଆଉ ଏଠି ଗୋଟେ ଡିପି ସୃଷ୍ଟି କରାଯାଉ। ଦେଖନ୍ତୁ ଆଜ୍ଞା, ମୋ ପଛପଟରେ ତୁମ ହାତ ବଢ଼େଇଲେ ପାଇଯାଇପାରେ, ମୁଁ ବି ମୋତେ ବି କରେଣ୍ଟ ଲାଗିବ। ଦେଖନ୍ତୁ, କିଟକଟ ବୋଲି ଜିନିଷ କିଛି ନାହିଁ, କରେଣ୍ଟ ଆସିବ ଡାଇରେକ୍ଟ। ଏଠି କୌଣସି ଗୋଟେ ବିପଦ ହେଲେ କୌଣସି ଏଠି ତା'ର ବ୍ୟବସ୍ଥା ନାହିଁ ଆମେ ଲାଇନ୍ଟାକୁ ଏଇ ଜାଗାରୁ ଡିସକନେକ୍ଟ କରିବା ପାଇଁ।
ଗତକାଲି ଯେଉଁ ଆମ ବ୍ରହ୍ମପୁରରେ ଯେଉଁ ଇଲେକ୍ଟ୍ରିକ୍ କେସ୍ ଯେଉଁ ହେଇଥିଲା, ତ ଆମର ଏଠି ବି ଟ୍ରାନ୍ସଫର୍ମର ସେମିତି ଭୟ, ମାନେ ବହୁତ ଭୟଭୀତ ଅବସ୍ଥାରେ ଅଛି। ଆମେ ଏଇକାରେ କଲେଜ ଯାଉ, ଆମେ ବହୁତ ଭୟଭୀତରେ ଯାଉ, କାରଣ ଇଏ ଯେଉଁ ଅବସ୍ଥାରେ ଅଛି ନା, ମାନେ ଯିଏ ନାହିଁ ସିଏ ଭୟଭୀତ ହେବେ। ତ ଆମେ ବୁଢ଼ାବୁଢ଼ୀ, ମାନେ ଯେଉଁମାନେ ବୟସ୍କ ଲୋକ ବି, ସେମାନେ ଏ ବାଟେ ଯାଉଛନ୍ତି। ତ ସେଠି ଯେଉଁ ଏମିତି କେସ୍ ହେଇଥିଲା ନା, ଏଠି ଆମର ସେମିତି କିଛି ନ ହଉ। ଗୋରୁ ଛେଳି ମାନେ ସମସ୍ତେ ଛୋଟରୁ ବଡ଼ ଯାକେ ସମସ୍ତେ ଏଠି ଭୟଭୀତରେ ଅଛନ୍ତି।
କ'ଣ ଆମେ ଟିକେ ଭାରି ଅସୁବିଧା ହେଉଛି ଏ ବାଟେ ଯିବାକୁ, ଆଉ ଗୋରୁ ଛେଳି ମଣିଷ ଆଉ ଧର ଗାଡ଼ି ମଟର ପିଲାମାନେ ଯିବାକୁ ସ୍କୁଲକୁ ବହୁତ ଅସୁବିଧା ହେଉଛି। ଆଉ ଆମେ କେତେ ଅସୁବିଧାରେ ଆମେ ଚଳିବୁ? ଏଇ ଯେଉଁ କରିଚିନି ପାଖରେ ତାରି, ହଁ, ଭାରି କରିଚିନି ଟ୍ରାନ୍ସଫର୍ମର ପାଖରେ କଲାଠୁ ଆମକୁ ଅସୁବିଧା ହେବନି? ବହୁତ ଅସୁବିଧା ହେଉଛି ବାପା ଆମକୁ। ଆକ୍ସିଡେଣ୍ଟ ଗୋଟା ନାଗିଗଲା ଆଉ ବହୁତ ଅସୁବିଧା ଆମକୁ ହେଉଛି। ଆଉ
ବର୍ତ୍ତମାନ ଆମର ଆଫ୍ଟର ଫନି ଆମେ ଅଲମୋଷ୍ଟ ଯେଉଁଠି ଯେଉଁଠି ଲୋ ହାଇଟ୍ ଥିଲା, ସେଗୁଡ଼ାରେ ଆମେ ଆରାଉଣ୍ଡ 1000ରୁ 1200 11 କେଭିରେ ଇଣ୍ଟରପୋଜିଂ ପୋଲ୍ ପକାଇ ସାରିଲୁଣି। ଆଉ ଏଲ୍ଟିରେ ସେମିତି 1600ରୁ 1700 ଆମର ଏଲ୍ ଟି ପୋଲ୍ ପଡ଼ିଗଲାଣି। ଷ୍ଟିଲ୍ ଆଉ ଯଦି କେଉଁଠୁ ଆମେ ଖବର ପାଉଛୁ, ପବ୍ଲିକ୍ କହୁଛନ୍ତି କିମ୍ବା ଆମର ମିଡ଼ିଆ ରିପ୍ରେଜେଣ୍ଟେଟିଭ୍ ଆପଣମାନଙ୍କ ଭଳିଆ ଖବର ପାଉଛୁ, ଆମେ ସେଗୁଡ଼ାକୁ ଇମିଡ଼ିଏଟଲି ଅନସେଫ୍ ଲୋକେସନ୍ ମାନେ ସେଗୁଡ଼ା ଫାଷ୍ଟ ପ୍ରାୟୋରିଟି ବେସିସ୍ରେ ଆମେ ଆଟେଣ୍ଡ କରୁଛୁ। ହଁ, ବଲ୍ଲଭପୁର ଯେଉଁଟା ଆମର ରାସ୍ତା ହେଇଛି, ଟିକେ ନଜରକୁ ଆସିଲା, ଆମେ ଇମିଡ଼ିଏଟଲି ସେଇଟା କ'ଣ ହେଇପାରିବ, ଯେହେତୁ ରାସ୍ତାଟା ହାଇଟ୍ ହେଲା, ସବଷ୍ଟେସନଟା ଟିକେ ତଳକୁ ଆସିଯାଇଛି, ସେଗୁଡ଼ାକୁ ଆମେ ଇମିଡ଼ିଏଟଲି ଟେକଅପ୍ କରିବୁ, ଯେତେ ଶୀଘ୍ର ହେଇପାରିବ ଟେକଅପ୍ କରିବୁ। ଲୋ ହାଇଟ୍ରେ ଆମର ତ କାମ ଚାଲିଛି, ଇନ୍ ବିଟୱିନ୍ ଗୁଡ଼ାଏ କାମ ହେଲାଣି। ଆଉ ପର୍ଟିକୁଲାର କେସେସ୍ କେଉଁଠି କେଉଁଠି ଯଦି ରହିଛି, ଆମେ ସେଗୁଡ଼ା ବି ସବୁ ଷ୍ଟାଫ୍ଙ୍କୁ ମଧ୍ୟ ଆସାଇନମେଣ୍ଟ ଦେଇଛୁ, ସେଗୁଡ଼ା ଟେକଅପ୍ କରୁଛୁ। କିନ୍ତୁ ଆଉ ତା ଭିତରେ ବି ଯଦି କେଉଁଠି କାମ ଭିତରେ ବି କେଉଁଠି କେଉଁଠି ଆସେ, ସେଗୁଡ଼ା ମଧ୍ୟ ଖବର ପାଇଲେ ଆମେ ଇମିଡ଼ିଏଟଲି ଅନସେଫ୍ ଲୋକେସନ୍କୁ ଫାଷ୍ଟ ପ୍ରାୟୋରିଟିରେ କରିବା ପାଇଁ ଆମେ ଚେଷ୍ଟା କରୁଛୁ।